ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ବ୍ୟାସ ଯେଉଁ କଳିଯୁଗର ଲକ୍ଷଣମାନ କହିଲେ ଆମ ସମୟରେ, ଆଜକୁ 600 ବର୍ଷ ତଳେ 1500 ଖ୍ରୀଷ୍ଟାବ୍ଦ, ପ୍ରାୟ 1500 ଖ୍ରୀଷ୍ଟାବ୍ଦରୁ 1400 ଖ୍ରୀଷ୍ଟାବ୍ଦ ପରେ ପରେ ପଞ୍ଚସଖାମାନଙ୍କର ଜନ୍ମ ନା, ଅର୍ଥାତ୍ 1400 ଖ୍ରୀଷ୍ଟାବ୍ଦ ପରେ ପରେ ପଞ୍ଚସଖାମାନଙ୍କର ଜନ୍ମ, ହାରାହାରି ମୋଟାମୋଟି କହିବାକୁ ଗଲେ 1500 ଖ୍ରୀଷ୍ଟାବ୍ଦ ବେଳକୁ। ତେଣୁ ସେ ସମୟରେ ଆମ ସମୟରେ ଇଏ ପଞ୍ଚସଖାମାନେ ସେଇ ବ୍ୟାସଙ୍କର କଥାକୁ ଆଲୋଚନା କରିଛନ୍ତି ମାଳିକା ଶାସ୍ତ୍ରରେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ଆମେ ଆଲୋଚନା କରିଛେ ସତ୍ୟଯୁଗର ଆୟୁଷ 17,28,000 ବର୍ଷ, ତ୍ରେତୟା ଯୁଗର ଆୟୁଷ 12,96,000 ବର୍ଷ, ଦ୍ୱାପର ଯୁଗର ଆୟୁ ହେଲା 8,64,000 ବର୍ଷ। ସେଇଭଳି କଳିଯୁଗର ଆୟୁଷ 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ, 4,32,000 ବର୍ଷ କଳିଯୁଗର ଆୟୁଷ ବୋଲି ଆମେ ଅନେକବାର ଆଲୋଚନା କରିଛେ। କିନ୍ତୁ ମହାପୁରୁଷ ସେହି କଥା ମଧ୍ୟ କହୁଛନ୍ତି, କହିଲେ 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଆୟୁ ଭୋଗ ହେବ ନାହିଁ। ଆପଣ ଯଦି ଭାବୁଥିବେ ଯେ କଳିଯୁଗ ମୋଟେ ବର୍ତ୍ତମାନ ଆମେ ଯଦି ପାଞ୍ଜି ଦେଖିବା, କ୍ୟାଲେଣ୍ଡର ଦେଖିବା, 2020 ମସିହା ସୁଦ୍ଧା କଳିଯୁଗ ଭୋଗ ଚାଲିଛି, 5120 21 ବର୍ଷ କଳିଯୁଗ ଭୋଗ ଚାଲିଛି। ଆଉ ତାହେଲେ 4,32,000 ବର୍ଷ କଳିଯୁଗର ଆୟୁ ମାନେ କଳିଯୁଗର ଲକ୍ଷଣ ତ ବ୍ୟାସ କହିଲେ ନା ଏଇଆ ଏଇଆ କଳିଯୁଗର ସବୁ ଘଟଣା ଘଟିବ। ଆଉ ତାହେଲେ କ'ଣ ଏ ଆହୁରି ପାଞ୍ଚ ମୋଟେ 5000 କେତେ ଯାଇଛି, ଆହୁରି ଆଗକୁ ଆମେ 4 ଲକ୍ଷ କେତେ ହଜାର ବର୍ଷ କ'ଣ ଏଇ ଘଟଣା ଗୁଡ଼ିକ ସହିତ ଆମେ ଯୁଝି ଯୁଝି ଚାଲିବା? ଏଇଭଳି ସବୁ ପରିସ୍ଥିତି ମାନ ଆମେ କ'ଣ ଭୋଗ କରି ଚାଲିବା? ଏଇଭଳି ଘଟଣାବଳୀ ସହିତ ଆମେ କ'ଣ ସଂସାରରେ ଚଳିବା? ଆହୁରି ଏତେ ବର୍ଷ ଆମକୁ ଏ କଷଣ, ଏ ଦୁଃଖ, ଏ କଷ୍ଟ କ'ଣ ଭୋଗିବାକୁ ପଡ଼ିବ? ଏଠି ପ୍ରଶ୍ନ ଆସୁଥିବ, ଆମେ ଡରି ଯାଉଥିବା, ଇରେ ବାପରେ, ମୋଟେ 5120 21 ବର୍ଷ କଳିଯୁଗ ଭୋଗ ହୋଇଛି, କଳିଯୁଗର ଆୟୁଷ 4,32,000 ବର୍ଷ, ଆହୁରି 4,24,000 କେତେ ବର୍ଷ ରହିଲାଣି, ଆହୁରି ଏଇଭଳି କଷଣ, ଏଇଭଳି ଦୁଃଖ, ଏଇଭଳି କ'ଣ କଷ୍ଟ କଳିଯୁଗର ମଣିଷ ଆମେ ଭୋଗିବା ଆଗକୁ? ଆମ ପରେ ପରେ ଲୋକମାନେ କ'ଣ ଏଇଭଳି ଭୋଗିବେ ଦୁଃଖ କଷ୍ଟ? ଆମର ପୂର୍ବ ପିଢ଼ି ଯାହା ଭୋଗିଗଲେ, ଆମର ପର ପିଢ଼ି ପୁଣି କ'ଣ ଏଇ କଷ୍ଟ ଏଇ ଦୁଃଖ ଭୋଗିବେ? ବ୍ୟାସ ଯଦି ଲେଖିଛନ୍ତି କଳିଯୁଗର ଲକ୍ଷଣ ଏଇଆ, କଳିଯୁଗର ଘଟଣା ଏଇଭଳିଆ ଘଟିବ, ଏ ପ୍ରଶ୍ନ ଆମ ସମସ୍ତଙ୍କର ମନକୁ ଆସୁଥିବ। କିନ୍ତୁ ୟାର ସମାଧାନ କରିଛନ୍ତି ପଞ୍ଚସଖା ମାନେ। ପଞ୍ଚସଖା ମାନେ କହୁଛନ୍ତି ନାଇଁ ନାଇଁ, ତୁମେ ଭୟ କର ନାହିଁ ରେ କଳିଯୁଗର ମଣିଷ, ତୁମେ ଡର ନାହିଁ, ତୁମେ କାତର ହୁଅ ନାହିଁ, ତୁମେ ଭାଙ୍ଗି ପଡ଼ ନାହିଁ। ଯେପରିକି ରାତି ଗଲେ ଦିନ ଆସେ, ନିଶି ଗଲେ ପୁଣି ଥରେ ଦିନ ଆସେ, ଅନ୍ଧାର ଗଲେ ଆଲୁଅ ଆସେ, ଦୁଃଖ ଗଲେ ସୁଖ ଆସେ, ତ ସେଇ ନ୍ୟାୟରେ ଯେ 4,32,000 ବର୍ଷ ପର୍ଯ୍ୟନ୍ତ ତୁମମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବନି କି ଆମ ପର ପିଢ଼ି ଆଉ ସେଭଳି ଦୁଃଖ କଷ୍ଟ ଆଉ ଭୋଗ କରିବେ ନାହିଁ। କାହିଁକି? ହରିଦାସ ମହାପୁରୁଷ ଲେଖିଛନ୍ତି ମାଳିକାରେ, କ'ଣ କହିଲେ? ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ।
ଶୁଭ ଯୋଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ। ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ।
କହିଲେ, ନାଇଁ ନାଇଁ, ହେ ମୈତ୍ରେ, ତୁମେ ଡର ନାହିଁ, ତୁମେ ବିଚଳିତ ହୁଅ ନାହିଁ, ତୁମେ ଭୟ କର ନାହିଁ। 4,32,000 ବର୍ଷ କଳିଯୁଗର ଆୟୁ। ଆମ ପରେ ଆମ ପୁଅ ଆସିବେ, ତାପରେ ତାଙ୍କ ପୁଅ, ତାପରେ ତାଙ୍କ ପୁଅ, ତାପରେ ଏମିତି ଆମର ବଂଶାନୁକ୍ରମିକ ଭାବରେ ଏଇଭଳି ଭାବରେ ଆମର ପରପିଢ଼ି ବ୍ୟାସ ଯେଉଁ ଲେଖିଛନ୍ତି, ସେଭଳି ଦୁଃଖ କଷ୍ଟ ଆଉ ଆଗକୁ ସେମାନେ ଭୋଗିବେ ନାହିଁ। କାହିଁକି ଭୋଗିବେ ନାହିଁ ନା, 4,32,000 ବର୍ଷ କଳିଯୁଗର ଆୟୁ ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ, ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ। କାହିଁକି ନା ପାପ ଭାରାରେ ଆୟୁ ତୁଟିଯିବ, 5 ସହସ୍ର କଳି ଭୋଗ ହୋଇବ। 4,32,000 ବର୍ଷ କଳିଯୁଗ ଆୟୁଷ ଭୋଗ ହେବ ନାହିଁ। ନାଉ ହରିଦାସ ଲେଖିଲେ, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ। ଅର୍ଥାତ୍ 5000 ବର୍ଷ ଆନୁମାନିକ ଭାବରେ ପଞ୍ଚସଖା ମାନେ, ମହାପୁରୁଷ ମାନେ, ଜ୍ଞାନୀ ଗୁଣୀ ମାନେ କଳିଯୁଗର ଅବଧିକୁ 5000 ବର୍ଷ ବୋଲି ନିର୍ଣ୍ଣୟ କରିଛନ୍ତି। 4,32,000 ବର୍ଷରୁ କେବଳ 5000 ବର୍ଷ ହିଁ ଭୋଗ ହେବ, ଆଉ ପାପେ ତୁଟିଯିବ, ଆଉ ପାପରେ ତୁଟିଯିବ। ଆପରେ ପରିବର୍ତ୍ତନ ଗୋଟେ ସମୟ ଆସିବ, ଯୁଗ ପରିବର୍ତ୍ତନ। ତ ସେଇଥିପାଇଁ ଏଇ କଥାକୁ ମହାପୁରୁଷ ଆଲୋଚନା କରିଛନ୍ତି, ଯାହାକୁ ଆମେ ଆଲୋଚନା କରୁଥିଲୁ। କ'ଣ ନା ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ତାପରେ ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ। ଆଉ ହରି ହରି ଶବ୍ଦେ ମାତିବେ ହରି ଭକତ ମାନେ, ହରସ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ।
ହରସ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ, ହରସ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ।
ବୋଲିଏ ମହାପୁରୁଷ ହରିଦାସ କି। ହରିଦାସ କହୁଛନ୍ତି, ହେ ମୈତ୍ରେ, ହରି ହରି ଶବ୍ଦେ ମାତିବେ ହରି ଭକ୍ତମାନେ। ହରି ଭକ୍ତମାନେ ହରି ହରି ଶବ୍ଦରେ ମାତିବେ ସଂସାରରେ। ଭଲ ସମୟ ଆସିବା ଦେଖି, ସତ୍ୟଯୁଗ ଆସିବା ଦେଖି, ଆଉ ହରସ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ର ମାନେ। ଦୁଃଖୀ ଦରିଦ୍ର ମାନେ ଖୁସି ହେଇଯିବେ, ହୃଦୟରେ ହର୍ଷ ହେଇଯିବେ, ଆନନ୍ଦିତ ହେଇଯିବେ। କାହିଁକି ନା ସମ୍ପୂର୍ଣ୍ଣ 4,32,000 ବର୍ଷ କଳିଯୁଗ ଭୋଗ ହେବ ନାହିଁ, 5000 ବର୍ଷ ପରେ ସମାପ୍ତ ହେଇଯିବ। ଯାହାକୁ ଆଦି ସଂହିତାରେ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଛନ୍ତି, ମାଳିକାର ନାମ ହେଲା ଆଦି ସଂହିତା। ପେଶ କାଳ କ୍ଷୟ ଜୀବ, 5 ସହସ୍ର ଭୋଗ ହେବ।
5 ସହସ୍ର ଭୋଗ ହେବ, 5 ସହସ୍ର ଭୋଗ ହେବ।
ପାପେ ସକଳ କ୍ଷୟ ଯିବ, 5 ସହସ୍ର ଭୋଗ ହେବ। କହିଲେ ପାପରେ ସବୁ ତୁଟିଯିବ, କେବଳ 5 ସହସ୍ର ହିଁ କଳିଯୁଗର ଭୋଗ ହେବ। ସତ୍ୟ ଯୁଗର ସଂଖ୍ୟା ଅତି 17 ଲକ୍ଷ 88,
17 ଲକ୍ଷ 88,
17 ଲକ୍ଷ 28। କହିଲେ ସତ୍ୟ ଯୁଗର ସଂଖ୍ୟା ଅତି 17 ଲକ୍ଷ 28, ଆଉ ତ୍ରେତା ଯୁଗ ଯେ 12 ଲକ୍ଷ, ଆବର 96 ସହସ୍ର, ଆବର 96 ସହସ୍ର, ଆବର 96
ସହସ୍ର।
ତ୍ରେତୟା ଯୁଗର ଯେ 12 ଲକ୍ଷ ଆବର 96 ସହସ୍ର, 12,96,000 ବର୍ଷ ତ୍ରେତା ଯୁଗର ଆୟୁ। ପୁଣି କହୁଛନ୍ତି ଆଦି ସଂହିତାର ଅଚ୍ୟୁତ, ଦ୍ୱାପର 8 ଲକ୍ଷ ପୂର୍ଣ୍ଣ, ତହିଁ 64 ପ୍ରମାଣ, ତହିଁ 64
ପ୍ରମାଣ,
ତହିଁ 64 ପ୍ରମାଣ। ଦ୍ୱାପର 8 ଲକ୍ଷ ପୂର୍ଣ୍ଣ, ତହିଁ 64 ପ୍ରମାଣ, ଅର୍ଥାତ୍ 8,64,000 ବର୍ଷ। ଅଚ୍ୟୁତ ପୁଣି କହିଲେ, କଳିରେ 4 ଲକ୍ଷ ଯାଏ, 32 ସହସ୍ର ନିର୍ଣ୍ଣୟ,
ସହସ୍ର ନିର୍ଣ୍ଣୟ, 32 ସହସ୍ର ନିର୍ଣ୍ଣୟ।
କଳିରେ 4 ଲକ୍ଷ ଯାଏ 32 ସହସ୍ର ନିର୍ଣ୍ଣୟ। ଆକୁ ଆଦି ସଂହିତାରେ ଆଲୋଚନା ଅଚ୍ୟୁତ କରିଦେଲେ। ଦେଖନ୍ତୁ କିଭଳି ପ୍ରାଞ୍ଜଳ ଭାବରେ କଳିଯୁଗର ଅବଧି, ଯୁଗର ସମୟ କାଳ ୟାକୁ ବର୍ଣ୍ଣନା ହେଇଛି ଏଥିରେ। ଆଉ 200 ବର୍ଷ କଳ୍କୀରେ ଗୁପତ ଭୋଗ ଏ କଳିରେ,
ଗୁପତ ଭୋଗ ଏ କଳିରେ, ଗୁପତ ଭୋଗ ଏ କଳିରେ।
200 କହିଲେ 200, ଧ୍ୟାନ ଦେବେ କଥା ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। କହିଲେ 200 ବର୍ଷ କଳିରେ, 200 ବର୍ଷ କଳିରେ ଗୁପ୍ତରେ ଭୋଗ ହେବ। କଳିରେ 200 ବର୍ଷ ଗୁପ୍ତରେ ଭୋଗ ହେବ। କ'ଣ ନା ଏଇ ବାକ୍ୟ ସନମତ ମୋହରା, ଏବେ ତୁ ଶୁଣରେ କୁମାର,
ଏବେ ତୁ ଶୁଣରେ କୁମାର, ଏବେ ତୁ ଶୁଣରେ କୁମାର।
ଗୁପ୍ତରେ କଳିଯୁଗ 200 ବର୍ଷ ଭୋଗ କରିସାରିଲା ପରେ ମହାପୁରୁଷ କହୁଛନ୍ତି, ଅର୍ଥାତ୍ କଳିଯୁଗ ଇଏ ସମାପ୍ତ ହେଇଯିବ, ଅର୍ଥାତ୍ ୟା ପରେ ସନ୍ଧି ସମୟ ଆସିବ। କିନ୍ତୁ ଏଇ ଶେଷ ସମୟରେ, କଳିଯୁଗର ଶେଷ ଅବଧି ବେଳେ କ'ଣ ହେବ ନା ଶ୍ରୀ ଦିବ୍ୟ ସିଂହ ନାମେ ରାୟ ଏ ଯୁଗ ପ୍ରାନ୍ତେ ସେ ଉଦୟ,
ଏ ଯୁଗ ପ୍ରାନ୍ତ ସେ ଉଦୟ, ଏ ଯୁଗ ପ୍ରାନ୍ତ ସେ ଉଦୟ।
ଶ୍ରୀ ଦିବ୍ୟ ସିଂହ ନାମେ ରାୟ ଏ ଯୁଗ ପ୍ରାନ୍ତେ ସେ ଉଦୟେ। ଜ୍ଞାନୀ ଗୁଣୀ ମଣ୍ଡଳୀ ଦେଖନ୍ତୁ ମାଳିକା କେତେ ସତ, ମାଳିକା ବଚନ ନହିବାନ କେତେ ସତ ଆପଣ ଦେଖନ୍ତୁ। କହିଲେ କଳିଯୁଗର ଶେଷ ଭୋଗ, କଳିଯୁଗର ଶେଷ ଅବଧି, କଳିଯୁଗର ଶେଷ ସମୟରେ ରାଜା ଥିବେ ଗଜପତି ରାଜା ଦିବ୍ୟ ସିଂହ ଦେବ ସେତେବେଳେ ଥିବେ। ଦେଖନ୍ତୁ କେତେ ବର୍ଷ ତଳର ମାଳିକା, 600 ବର୍ଷ ତଳର। କିନ୍ତୁ ସେ ସମୟରେ ସେ ଲେଖିଦେଇଛନ୍ତି କଳିଯୁଗ ଶେଷ ସମୟରେ ଦିବ୍ୟ ସିଂହ ରାଜା ଥିବେ, ଗଜପତି ଦିବ୍ୟ ସିଂହ ଥିବେ। ଅଚ୍ୟୁତାନନ୍ଦ, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ, ଏଇଥିରୁ ଆପଣମାନେ ଜାଣନ୍ତୁ ସେ କିଏ। ପୁଣି ମହାପୁରୁଷ କହୁଛନ୍ତି ଯେ ସେ ଶେଷ ସମୟକୁ ଥିବେ, ସେ କାଳେ କଳି ହେବ କ୍ଷୟ, କଳଙ୍କି ହୋଇବେ ଉଦୟ,
କଳଙ୍କି ହୋଇବେ ଉଦୟ, କଳଙ୍କି ହୋଇବେ ଉଦୟ।
ସେ କାଳେ କଳି ହେବ କ୍ଷୟ, ଯେ ଦିବ୍ୟ ସିଂହ ରାଜା ଥିବେ ହିଁ କଳିଯୁଗ କ୍ଷୟ ହେବ, କଳିଯୁଗ ଶେଷ ହେବ ବୋଲି ମହାପୁରୁଷ କହୁଛନ୍ତି ଆଦି ସଂହିତାରେ। ଆଉ କଳଙ୍କି ହୋଇବେ ଉଦୟ ସେଇ ସମୟରେ ଦିବ୍ୟ ସିଂହ ଗଜପତି ରାଜାଙ୍କ ସମୟରେ ମହାପୁରୁଷ କହୁଛନ୍ତି କଳ୍କି ସେଇ ସମୟରେ ଉଦୟ ହେବେ। ମ୍ଳେଚ୍ଛ ନିବହ ନିଧନେ କଳୟସି କର ବାଳମ ଧୂମକେତୁମିବ କିମପି କରାଳମ କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରେ। କହିଲେ ସେଇ ସମୟରେ ଜୟଦେବ ଯୋଉ ଲେଖିଲେ, ଇଏ କ'ଣ ମିଛ? ଜୟଦେବ ଯୋଉ ଲେଖିଲେ ଦଶ ଅବତାରରେ ଶେଷ ଅବତାର ଯେ କଳିକି କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରେ, ତାହା କ'ଣ ମିଛ? ନା ମିଛ ନୁହଁ। ତାହା ଯଦି ସତ୍ୟ ତାହେଲେ ସେଇ କଳିକି ଅବତାର କାହାଙ୍କ ସମୟରେ ହେବ ନା ଗଜପତି ମହାରାଜ ଦିବ୍ୟ ସିଂହ ସମୟରେ ହେବ। ଶେଷ ରାଜା ଭାବରେ ଗଜପତି ଦିବ୍ୟ ସିଂହ ଦେବ ସେତେବେଳେ ଥିବେ ବୋଲି ଅଚ୍ୟୁତ ମହାପୁରୁଷ ଆଦି ସଂହିତାରେ କହିଲେ। ସୁଜନେ ତରିବା ସକଳ ସେ ବି ଅଭୟ ପାଦ ତଳ,
ସେ ବି ଅଭୟ ପାଦ ତଳ, ସେ ବି ଅଭୟ ପାଦ ତଳ।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की ହେ କଳିଯୁଗର ମଣିଷ, ହେ ସୁଧୀ ସୁଜନେ, ସେଇ ପ୍ରଭୁ ପାଦକୁ ସେବା କରନ୍ତୁ, ପ୍ରଭୁ ପାଦରେ ଆତ୍ମନିବେଦନ କରନ୍ତୁ, ପ୍ରଭୁ ପାଦ ତଳେ, କଳ୍କି ପ୍ରଭୁଙ୍କର ପାଦ ତଳେ ମତି ମନ ରଖିଥାନ୍ତୁ, ଯାଇକି ଏ କଳିଯୁଗ ହା କଷ୍ଟ କଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନରାଜ ମୃତା ବ୍ୟାସ ଲେଖିଲେ।
ଜୟ। ଜୟ।
ତେଣୁ ଆପଣ ଆମେ ତରିଯିବା ଯଦି ଲୟ ଚିତ୍ତ ରଖିଥିବା ପ୍ରଭୁପାଦ ପଦ୍ମରେ। ପୁଣି କହୁଛନ୍ତି, ସେ ପାଦ ପଦମେ କରି ଲଏ ଦୀନ ଅଚ୍ୟୁତ ଭାବି କହେ,
ଦୀନ ଅଚ୍ୟୁତ ଭାବି କହେ, ଦୀନ ଅଚ୍ୟୁତ ଭାବି କହେ।
ସେ ପାଦ ପଦ୍ମେ କରି ଲଏ ଦୀନ ଅଚ୍ୟୁତ ଭାବି କହେ। ସେ ପାଦ ପଦ୍ମରେ ଅଚ୍ୟୁତ କହୁଛନ୍ତି ମୁଁ ମଧ୍ୟ ଲୟ ରଖିଛି, ସେ କଳ୍କୀଙ୍କ ପାଦ ପଦ୍ମରେ ମୁଁ ମଧ୍ୟ ମତି ରଖିଛି, ଆଉ ମୁଁ ଭାବିକି କହୁଛି ଏ କଥା। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି। ତେଣୁ ମହାଭାରତରେ ଯେଉଁ କଥା ଆଲୋଚନା ବ୍ୟାସ କରିଛନ୍ତି, ତାକୁ ପଞ୍ଚସଖା ମାନେ ସେଇ ବିଷୟ ଗୁଡ଼ିକ ଆଲୋଚନା କରିଛନ୍ତି ମାଳିକା ଶାସ୍ତ୍ରରେ, ଏବଂ ଏଥିରୁ ଉଦ୍ଧାର ପାଇବାର ବାଟ ମଧ୍ୟ ବତେଇଛନ୍ତି। କଳିଯୁଗର ଆୟୁଷ ସମ୍ପୂର୍ଣ୍ଣ 4,32,000 ବର୍ଷ ଭୋଗ ହେବ ନାହିଁ, ଭୟ କରନ୍ତୁ ନାହିଁ। ଏତେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଏତେ ବର୍ଷ ଆମକୁ ଦୁଃଖ ଦୁର୍ଦିନ ସହିତ ବିତେଇବାକୁ ପଡ଼ିବ ନାହିଁ। କେବଳ 5000 ବର୍ଷ ପରେ କଳିଯୁଗ ଶେଷ ସମୟ ଆସିଯିବ ବୋଲି ତାକୁ ପଞ୍ଚସଖା ମାନେ ଆଲୋଚନା କରିଛନ୍ତି। ତାହେଲେ ଏ 5000 ବର୍ଷ ସମୟ କେବେଠାରୁ ଆମେ ଗଣନା କରିବା? କଳିଯୁଗ କେବେଠାରୁ ଯେ ଆରମ୍ଭ ହେଲା ଆମେ ଜାଣିବା କେମିତି? ଆମେ 5000 ବର୍ଷ କେଉଁଠି ହେଇଯିବ, କେବେଠାରୁ କଳିଯୁଗ ଆରମ୍ଭ ହେଇଛି ସେଇଠୁ ଗଣନା କଲେ 5000 ବର୍ଷ କେଉଁଠି ହେଉଛି ଆମେ ଜାଣିବା କେମିତି? ସେ କଥା ମଧ୍ୟ କ'ଣ ମାଳିକାରେ ଆଲୋଚନା ହେଇଛି? ସେ ବିଷୟ କ'ଣ ଶାସ୍ତ୍ର ପୁରାଣରେ ଆଲୋଚନା ହେଇଛି? ହଁ ହେଇଛି, ଅଛି। ତ ଆମେ ଅଳ୍ପ ବହୁତେ କିଏ ଜାଣିଥିବେ ନ ଜାଣିଥିବେ ଅଲଗା କଥା, କିନ୍ତୁ କଳିଯୁଗର ଆରମ୍ଭଟା କାହାଠାରୁ ଆମେ ଗଣିବା, କେବେଠାରୁ କଳିଯୁଗ ଆରମ୍ଭଟା ଆମେ ହିସାବ କରିବା? ଯେମିତି ଗୋଟେ ପିଲାଟା ଛୁଆଟା ଜନ୍ମ ହୁଏ, ଜନ୍ମ ହେଲା କ୍ଷଣି ଆମେ ତାକୁ ସେଇଠୁ ଗଣନ୍ତି। ଏ ଜନ୍ମ ହେଲା ଏଇଠୁ 12 ମାସ ହେଇଗଲା ତାକୁ ବର୍ଷେ ହେବ, ଏ ମାସ ହେଇଗଲା, 2 ମାସ ହେଇଗଲା, 3 ମାସ ହେଇଗଲା, 4 ମାସ ହେଇଗଲା, 12 ମାସରେ ମୋ ଛୁଆକୁ ବର୍ଷେ ହେଇଗଲାଣି, 2 ବର୍ଷ ଏଇଭଳି 2004 ମସିହାରେ ଜନ୍ମ ହେଲା, ଏଇ 2020 ହେଲାଣି, ଏଇ ଏତିକି ବର୍ଷ ଛୁଆକୁ ହେଲା। ତ ସେଇ ନ୍ୟାୟରେ ସେଇଭଳି ଭାବରେ ଦେଖିବାକୁ ଗଲେ କଳିଯୁଗର ଜନ୍ମ କେବେଠାରୁ? କଳିଯୁଗର ଯଦି ଶେଷଟା ମହାପୁରୁଷମାନେ ଆଲୋଚନା କଲେ, ତାହେଲେ କଳିଯୁଗର ଜନ୍ମଟା ଆମେ କେଉଁଠୁ ଧରିବା? ଏ କଥା କ'ଣ ଶାସ୍ତ୍ର ପୁରାଣରେ ଅଛି? ଏ କଥା କ'ଣ ପଞ୍ଚସଖା ମାନେ ଆଲୋଚନା କରିଛନ୍ତି? ହଁ, କ'ଣ ଆଲୋଚନା କରିଛନ୍ତି ସେଇ ବିଷୟ ଆମେ ବର୍ତ୍ତମାନ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ କହିଲେ ବ୍ୟାସ? ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଶ୍ରୀମଦ ଭାଗବତର ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ହେଲା 31, 31 ନମ୍ବର ଶ୍ଲୋକ। ବ୍ୟାସଦେବ କହିଲେ, କ'ଣ କହୁଛନ୍ତି ନା, ଯଦା ଦେବଶ୍ରୟ ସପ୍ତ ମଘାସୁ ବିଚରନ୍ତି ତଦା ପ୍ରବୃତ୍ତସ୍ତୁ କଳି ଦ୍ୱାଦଶାବ୍ଦ ଶତାତ୍ମକ। ଦ୍ୱାଦଶ ସ୍କନ୍ଧରେ ଭାଗବତର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ହେଉଛି 13 ନମ୍ବର ଶ୍ଲୋକ ଏଇଟା। ଏ 13 ନମ୍ବର ଶ୍ଲୋକର ଅର୍ଥ କ'ଣ କହିଲେ, ଯଦା ଦେବଶ୍ରୟ, ଅର୍ଥାତ୍ ଯେତେବେଳେ ସପ୍ତ ମଘାସୁ ବିଚରନ୍ତି, ମଘା ନକ୍ଷତ୍ରରେ ସପ୍ତର୍ଷି ବିଚରଣ କରୁଥିଲେ, ସପ୍ତର୍ଷି ମାନେ ବିଚରଣ କରୁଥିଲେ ଯେତେବେଳେ ମଘା ନକ୍ଷତ୍ରରେ, ତଦା ପ୍ରବୃତ୍ତସ୍ତୁ, ସେତେବେଳକୁ କଳି ଦ୍ୱାଦଶାବ୍ଦ ଶତାତ୍ମକ, ଅର୍ଥାତ୍ କଳିଯୁଗ ଦ୍ୱାଦଶ କହିଲେ କ'ଣ? ଦ୍ୱାଦଶାବ୍ଦ କହିଲେ 1200, କଳି 1200 ବର୍ଷ ଭୋଗ ହେଇଥିଲା ଯେତେବେଳେ ମଘା ନକ୍ଷତ୍ରରେ ସପ୍ତର୍ଷିମାନେ ବିଚରଣ କରୁଥିଲେ, କଳି 1200 ବର୍ଷ ଭୋଗ ହେଇଥିଲା। ତାହେଲେ କଳିଯୁଗର ଆରମ୍ଭଟା କେବେଠାରୁ ହେଇଛି? କଳିଯୁଗର ଜନ୍ମ କେବେଠାରୁ ହେଇଛି? କେବେଠାରୁ ଆମେ ଧରିବା ନା? ମହାପୁରୁଷ ଆହୁରି ସୁନ୍ଦର ଭାବରେ ତାକୁ ବୁଝେଇଛନ୍ତି। ବିଷ୍ଣୁ ପୁରାଣର ଚତୁର୍ଥ ଅଂଶ 24 ଏବଂ ଅଧ୍ୟାୟର 104 ରେ ଲେଖାଯାଇଛି। ବିଷ୍ଣୁ ପୁରାଣରେ କ'ଣ ଲେଖାଯାଇଛି ନା, ଯାବତ୍ ପରୀକ୍ଷିତୋ ଜନ୍ମ ଯାବନନ୍ଦାଭିଷେଚନମ୍ ଏତତ ବର୍ଷ ସହସ୍ରାଂଶୋ ଜ୍ଞେୟ ପଞ୍ଚା ସବୋତ୍ତରମ୍। ତାହେଲେ କେତେବେଳେ ଠାରୁ ଇଏ ଆରମ୍ଭ ହେଇଛି? କଳିଯୁଗର ଜନ୍ମ କେବେଠାରୁ ଆମେ ଧରିବା? ଅର୍ଥାତ୍ କହିବାକୁ ଗଲେ ଶ୍ରୀକୃଷ୍ଣଙ୍କର ଦେହାନ୍ତ ସମୟକୁ, ଅର୍ଥାତ୍ ଭଗବାନ କୃଷ୍ଣ ଯେତେବେଳେ ୟଧାମ ସମ୍ବରଣ କଲେ, ଦେହାବସାନ କଲେ, ସେତେବେଳକୁ କଳି 1200 ବର୍ଷ ଭୋଗ ସରିଥିଲା। କଳି ସେତେବେଳକୁ 1200 ବର୍ଷ ଭୋଗ ସରିଲା। ଧ୍ୟାନ ଦେବେ, କଳିଯୁଗର ଜନ୍ମ ଆମେ ତ ଶେଷ କଥା କହିଲେ ନା, କିନ୍ତୁ ଜନ୍ମ କେବେଠାରୁ? ଜନ୍ମ ଆମେ କଳିର ଯଦି ମୃତ୍ୟୁ କଥା କହୁଛେ, ତାହେଲେ କଳିର ଜନ୍ମ କଥାଟା କହିବା। ତାହେଲେ ଜନ୍ମଟା କେବେଠାରୁ? ମହାପୁରୁଷ କହୁଛନ୍ତି, ହରିବଂଶରେ ଲେଖିଲେ, ଯେତେବେଳେ କୃଷ୍ଣ ଜନ୍ମ ହୋଇଲେ,
ଯେତେବେଳେ କୃଷ୍ଣ ଜନ୍ମ ହୋଇଲେ,
ଗୋପ ଦ୍ୱାରକାରେ ଲୀଳା ରଚିଲେ,
ଗୋପ ଦ୍ୱାରିକାରେ ଲୀଳା ରଚିଲେ।
ଯେତେବେଳେ କୃଷ୍ଣ ଜନ୍ମ ଲଭିଲେ, ଗୋପ ଦ୍ୱାରିକାରେ ଲୀଳା ରଚିଲେ, ଆଉ ଯେତେବେଳେ ପ୍ରଭୁ ତେଜିଲେ ମହି,
ଯେତେବେଳେ ପ୍ରଭୁ ତେଜିଲେ ମହି,
1200 କଳି ଭୋଗଟି ଯାଇ,
1200 କଳି ଭୋଗଟି ଯାଇ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନେ କ'ଣ ୟାର ଅର୍ଥ? ୟାର ଅର୍ଥ କ'ଣ? ଆମେ ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛେ ନା, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ମହାକାଳ ପଡ଼ା ଗ୍ରାମରେ ଜନ୍ମ ତାର ହୋଇବ, ଶେଷ ଦେବ ବିଜେ ସ୍ଥଳୀରେ ମଠ ସେଇ ବାନ୍ଧିବ। ଶେଷ ଦେବ
ବିଜେ ସ୍ଥଳୀରେ ମଠ ସେହି ବାନ୍ଧିବ।
ଶେଷ ଦେବ ବିଜେ
ସ୍ଥଳୀରେ ମଠ ସେହି ବାନ୍ଧିବ।
ମହାକାଳପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗ୍ରାମରେ ଜନ୍ମ ତାର ହେଇଥିବ ସେ ଭକ୍ତର। ଆଉ ସିଏ ଶେଷଦେବ ବିଜେସ୍ଥଳୀରେ, ଶେଷଦେବ କହିଲେ ଅନନ୍ତ ବା ବଳରାମ, ବଳରାମଙ୍କ ବିଜେସ୍ଥଳୀ କେଉଁଠି? କେନ୍ଦ୍ରାପଡ଼ା ବଳଦେବ କ୍ଷେତ୍ର, ପ୍ରଭୁ ଶ୍ରୀ ବଳଦେବଜୀଙ୍କର କ୍ଷେତ୍ର, ତୁଳସୀ କ୍ଷେତ୍ର କହନ୍ତି। ବଳଦେବ ଗୋସାଇଁ ସେଟା ରହିଛନ୍ତି। ତେଣୁ ସେଇ ବିଜୟସ୍ଥଳୀରେ ସେ ଜନ୍ମ ହେଇଥିବ। ନାମ ତାର ପ୍ରହ୍ଲାଦ ହୋଇଥିବ, ପିତା ନାମ ଗୋପୀନାଥ ହେଇଥିବ। ଏ ଭକ୍ତ ନାମ ଲେଖି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ପରେ ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ଆସନ୍ତୁ ତା ପୂର୍ବରୁ କି ପ୍ରଭୁଙ୍କର ନାମ ନେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀ ଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।